Practice.
ପଞ୍ଚମ ଶ୍ରେଣୀ ପରୀକ୍ଷାରେ ବୃତ୍ତି ପରୀକ୍ଷା ଆସୁଛି। ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷାର ଗୋଟେ ଗଣିତ ମୁଁ ତୁମ ଲାଗି ଆଣିଛି। ଟିକେ କଷ୍ଟ, ମନ ଦେଇ ଶୁଣ, ଭଲ ଭାବରେ ବୁଝିପାରିବ। ମୋହିତ ଗୋଟିଏ ବହିର 1/4 ଅଂଶ ପଢ଼ିଲା। ଯଦି ସେ ଆଉ 60 ପୃଷ୍ଠା ପଢ଼ିଥାନ୍ତା, ତେବେ ବହିର 2/3 ଅଂଶ ପଢ଼ିଥାନ୍ତା। ବହିର ମୋଟ ପୃଷ୍ଠା ସଂଖ୍ୟା କେତେ? ମୋହିତ ଗୋଟେ ବହି ପଢ଼ିଲା, 1/4 ଅଂଶ ପଢ଼ିଲା, ମାନେ ଚଉଠ ବା ଚାରି ଭାଗରୁ ଗୋଟେ ଭାଗ ପଢ଼ିଦେଲା। କିନ୍ତୁ ଯଦି ସେ ଆଉ 60 ପୃଷ୍ଠା ପଢ଼ିଥାନ୍ତା, ତେବେ ବହିର 2/3 ଅଂଶ ହୋଇ ପଢ଼ିଥାନ୍ତା। ତାହେଲେ ଏଇ ଯେଉଁ 60 ପୃଷ୍ଠାଟା ପଢ଼ିଲା, 60 ପୃଷ୍ଠା ପଢ଼ିଥାନ୍ତା, ତେବେ ସେ 2/3 ହେଇଥାନ୍ତା। ତାହେଲେ ଆମେ କେମିତି ଜାଣିବା ଯେ ଏ 60ଟା କେତେ କେତେ ବିଭକ୍ତକ କେତେ? 60ଟା କେମିତି ଜାଣିବା? ମୋହିତ ପଢ଼ିଛି 1/4, ଏବେ ପଢ଼ିଦେଲେ 60 ପୃଷ୍ଠା ପଢ଼ିଲେ ହେଇଯାଉଛି 2/3। ତାହେଲେ 2/3, ଦୁଇ ବିଭକ୍ତକ ତିନିରୁ ଏକ ବିଭକ୍ତକ ଚାରିକୁ ଆମେ ଯଦି କାଢ଼ି ଦଉଛେ, 60 ପୃଷ୍ଠାଟା କେତେ ବିଭକ୍ତକ କେତେ ଆମକୁ ଜଣାଯିବ। ଦୁଇ ବିଭକ୍ତକ ତିନି ଫେଡ଼ାଣ ଏକ ବିଭକ୍ତକ ଚାରି ଫେଡ଼ିଦେଲେ ଆମେ ଜାଣିବା, 1/4 ଅଂଶ କାଢ଼ିଦେଲେ ଏ 60 ପୃଷ୍ଠାଟା କେତେ ଅଂଶ ବୋଲିକିରି ଜାଣିପାରିବା। ଭଲ ଭାବରେ ବୁଝ। ଆର ଲସାଗୁ ନେଇ ହେବ କି? ତିନି ଚାରି କ୍ରମିକ ସଂଖ୍ୟା, ତେଣୁ ଆକୁ ଗୁଣିଦେବା। ଚାରି ତିରି 12। 12କୁ ନେଇ ତିନି ହରିବା, ଉପର ସଂଖ୍ୟାରେ ଗୁଣିବା। 12କୁ ତିନି ହରିଲେ ଚାରି, ଚାରି ଦୁନେ ଆଠ। 12କୁ ଆଣିକି ଚାରିରେ ହରିଲେ ତିନି, ତିନି କେ ତିନି, ସମାନ କେତେ ହେଲା? 5/12। ଆଠରୁ ତିନି ଗଲା ପାଞ୍ଚ। 5/12 ଅଂଶ ହେଲା 60 ପୃଷ୍ଠା। ପ୍ରଥମ କଥା ଆଗ ଏଇ କଥାଟା ଭଲ ଭାବରେ ଦେବ, ବୁଝିଲେ ଆଉ ସବୁ ତୁମେ କାଢ଼ିଦେବ। ତା ମାନେ 12, ଟୋଟାଲ ବହିଟା 12/12 ମାନେ ଏକ, ତା ଦେହରୁ 5/12 ହେଲା 60 ପୃଷ୍ଠା। ଯଦି 5/12 ସମାନେ 60, ତାର ଅର୍ଥ ହେଲା 12 ଭାଗରୁ ପାଞ୍ଚ ଭାଗ ତୁମର 60। ତାହେଲେ ଏକଟା କେତେ? ଏକ ସମାନେ 60 ହରଣ ଏକ ବହିଟା କେତେ? 60 ଗୁଣନ, ଏଟା ବିଲମି ହେଇଯିବ, 12/5। ପାଞ୍ଚକୁ ପାଞ୍ଚରେ କାଟିଲେ ଏକ, ପାଞ୍ଚରେ କାଟିଲେ 12, 12ରେ 12 ଗୁଣିଲେ 144, ସରି, ହଁ, 144। 12କୁ 12 ଗୁଣିଲେ 144 ପୃଷ୍ଠା। ତୁମେ ଜାଣିଲ 12 ଭାଗରୁ ପାଞ୍ଚ ଭାଗ ହେଲା 60। ଆଉ ଟିକେ ବି ସରଳ କରିଦେଇ ହବ। ପାଞ୍ଚ ଭାଗ ଯଦି ହେଲା, ପାଞ୍ଚ ଭାଗ ସମାନେ 60, ଏକ ଭାଗ ସମାନେ 60 ହରଣ ପାଞ୍ଚ ସମାନେ 12। ତାହେଲେ ଟୋଟାଲି ଅଛି 12 ଭାଗ। 12 ଭାଗ ସମାନେ 12 ଗୁଣନ 12 ସମାନ 144। ଯୋଉ ଉପାୟରେ ତୁମେ ସରଳ ଲାଗୁଛି ତୁମେ କର। 5/12 ସମାନ 60। ଏକଟା କେମିତି ଜାଣିବା ନା ହରିଲେ ଜାଣିବା। 60 ହରଣ 5/12, ତାହେଲେ କାଟିଦେଲେ 144 ହେଲା। 144 ପୃଷ୍ଠା। ବହିର ମୋଟ ପୃଷ୍ଠା ସଂଖ୍ୟା 144। କେମିତି ହେଲା ଭଲ ଟିକେ ମୁଣ୍ଡ ଖର୍ଚ୍ଚ କରିକି ବୁଝ, ମୁଣ୍ଡରେ ଟିକେ ପୁରା ଅଙ୍କଟା ନିଶ୍ଚିତ ସହଜ ଲାଗିବ।
See you next time, everyone! Don't forget to click subscribe and join our online classes. Call us at 1-891-9102.